ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳକୁ ସ୍ୱାଗତ। ଆପଣମାନେ ଏମିତି ଥରେ ବୋଇତାଳୁ ପତ୍ରର ରେସିପିଟିକୁ ପ୍ରସ୍ତୁତ କରି ଖାଆନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ବୋଇତାଳୁ ପତ୍ର ଓ ଡଙ୍କର ରାଇ। ଦେଖନ୍ତୁ, ଏଇସବୁ ପତ୍ର ଡଙ୍କକୁ ଭଲ ଭାବରେ ଆମେ ବାଛି ନେବା। ବୋଇତାଳୁ ପତ୍ର ଡଙ୍କ ରାଇ ପ୍ରସ୍ତୁତ କରିବା ପାଇଁ ଖଣ୍ଡେ ବୋଇତାଳୁ ଦରକାର ଆଉ ଗୋଟେ ବାଇଗଣ। ଏମିତି ଆମେ ବୋଇତାଳୁ ଡାଙ୍ଗକୁ ସବୁ ଏମିତି ଶିରାକୁ ତାର ବାହାର କରିନେବା। ଏମିତି ଦେଖନ୍ତୁ, ୟାକୁ ଭଲ ଭାବରେ ସବୁ ଛଡ଼େଇ ନେବା। ଏମିତି ସବୁ ଛଡ଼େଇ ନେବା। ଏମିତି ସବୁ ଶିରାକୁ ବାହାର କରିନେବା। ଏମିତି ପତ୍ରର ମଧ୍ୟ ଏଇ ଶିରାକୁ ସବୁ ବାହାର କରିନେବା ଭଲ ଭାବରେ। ଇଏ ପାଟିକୁ ଭଲ ଲାଗିନଥାଏ। ସବୁ ପତ୍ରର ଶିରାକୁ ବାହାର କରି ସାରିଲା ପରେ ଆମେ ପାଣିରେ ଭଲ ଭାବରେ ଧୋଇ ନେବା ସବୁ ଯାକକୁ। ଆମେ ବୋଇତାଳୁ ଡାଙ୍ଗ ପତ୍ରକୁ ସବୁ ଏମିତି ଚୁନ ଚୁନ କରି କାଟି ନେବା। ଏ ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ କରିକି କାଟୁଛି। ଏମିତି ସବୁ କାଟି ନେବା। ଆମେ ସବୁ ବୋଇତାଳୁ ଡାଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି ଚୁନ ଚୁନ କରି କାଟି ନେବା। ଏମିତି ଦେଖନ୍ତୁ, ବୋଇତାଳୁ ପତ୍ର ରାଇ ପାଇଁ ମୁଁ ଚୁଲି ଉପରେ ପାଣି ଗରମ କରିଦେଇଥିଲି। ପାଣି ଆମର ଫୁଟିଗଲାଣି। ଏଇନା ଆମେ କାଟି ରଖିଥିବା ବୋଇତାଳୁକୁ ପକାଇଦେବା, ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ତାରି ଭିତରେ ଆମେ ଗୋଟେ ଚାମଚ ସୋରିଷ, 3ଟି କଞ୍ଚା ଲଙ୍କା ଆଉ 10-15 କୋଲା ରସୁଣ, ୟାକୁ ଆମେ ଚିକଣ ଭାବରେ ବାଟି ନେବା। ବୋଇତାଳୁ ସିଝିବା ଭିତରେ ମୁଁ ପିଆଜ, ରସୁଣ, ଲଙ୍କାର ପେଷ୍ଟକୁ ବାଟି ଆଣିଛି ଚିକଣ ଭାବରେ। ଦେଖନ୍ତୁ, ବୋଇତାଳୁ ଆମର ସିଝିଗଲାଣି। ଏଇନା ଆମେ ବାଇଗଣକୁ କାଟି ରଖିଥିବା ବାଇଗଣକୁ ପକାଇଦେବା। ବୋଇତାଳୁ ପତ୍ରକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଘୋଡ଼ଣୀକୁ ଘୋଡ଼େଇ ଦେବା। ଟିକେ ଘାଣ୍ଟି ନେବା। ଘୋଡ଼ଣୀକୁ ଘୋଡ଼େଇ ଦେବା। ଶାଗକୁ ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଶାଗ ସିଝିଲାଣି କି ନାହିଁ ଟିକେ ଘୋଡ଼ଣୀ ଖୋଲିକି ଦେଖିନେବା, ଚେକ୍ କରିନେବା। ଆମର ଶାଗ ପରଫେକ୍ଟ ଭାବରେ ସିଝିଗଲାଣି। ଏଇନା ଆମେ ଶାଗକୁ ତଡ଼କା ଦେବା। ଶାଗକୁ ଫୁଟଣ କରିବା ପାଇଁ ମୁଁ ଚୁଲି ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏଇନା ଆମେ ଗୋଟେ ଚାମଚ ତେଲକୁ ଦେଇଦେବା। ତେଲ ଗରମ ହେଇଗଲାଣି। ଏଇନା ହାଫ୍ ଚାମଚ ଜିରା ଦେଇଦେବା, 2ଟା ଶୁଖିଲା ଲଙ୍କା ଦେଇଦେବା ଆଉ 2ଟି ଛେଚି ରଖିଥିବା ରସୁଣକୁ ଦେଇଦେବା, ବାଟି ରଖିଥିବା ସୋରିଷକୁ ଦେଇଦେବା, ତାପରେ ଶାଗକୁ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଚଲେଇ ନେବା। ପାଣି ମରିବା ପର୍ଯ୍ୟନ୍ତ ତାକୁ ଚଲେଇବା। ପାଣି ମରି ଆସିଲାଣି। ଏଥିରେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଶାଗର ବାସନାଟି ଭଲ ଆସିଥାଏ। ୟାକୁ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଇଲେ ଭାରି ସୁଆଦିଆ ଲାଗେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ପରଫେକ୍ଟ ଭାବରେ ରେଡ଼ି ହେଇଗଲା ବୋଇତାଳୁ ଡଙ୍କ ଶାଗ ରାଇ। ଫାଇନାଲି ଆମର ରେଡ଼ି ହେଇଗଲା ବୋଇତାଳୁ ଶାଗ ଡଙ୍କ ରାଇ। ଏଇ ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ।